ଦର୍ଶକ ବନ୍ଧୁ, କଂଗ୍ରେସର ଏକ ବଡ଼ ଧରଣର ପ୍ରତିବାଦର ଚିତ୍ର ଆପଣମାନେ ଦେଖୁଛନ୍ତି ଏବଂ କଂଗ୍ରେସକୁ ଘେରିଛି କଂଗ୍ରେସ। ଯେହେତୁ ମହମ୍ମଦ ମୋକିମଙ୍କ କଥା କୁହନ୍ତୁ, ଚିରଞ୍ଜିବ ବିଶ୍ୱାଳଙ୍କ କଥା କୁହନ୍ତୁ, ତାଙ୍କୁ ଦଳରୁ ନିଲମ୍ବନ ପରେ ଇଏ ପ୍ରତିବାଦର ଚିତ୍ର ଆପଣ ଦେଖୁଛନ୍ତି। ଆମେ ସିଧାସଳଖ ଆମ ସହିତ କିଛି ନେତ୍ରୀ ଅଛନ୍ତି ଏବଂ କିଛି ନେତା ବି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କିନ୍ତୁ ଏବେ ନେତ୍ରୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ବାସ୍ତବରେ ଆପଣଙ୍କର ଦାବି କ'ଣ ରହିଛି?
ଆମର ଦାବି, ଏଆଇସିସି ଯେଉଁ ନିଷ୍ପତ୍ତି, ନିଲମ୍ବନ ନିଷ୍ପତ୍ତି ନେଇଛି ଚିରଞ୍ଜିବ ବିଶ୍ୱାଳ ହୁଅନ୍ତୁ କି ମହମ୍ମଦ ମୋକିମଙ୍କ ଉପରେ, ତାକୁ ତୁରନ୍ତ ଆଦେଶ ପ୍ରତ୍ୟାହୃତ କରନ୍ତୁ। ଏଇଟା ଆମେ ବିନମ୍ର ନିବେଦନ କରୁଛୁ ଏଆଇସିସିକୁ ଆପଣମାନଙ୍କ ମାଧ୍ୟମରେ।
କିନ୍ତୁ ଆପଣ ଆଲୋଚନା ମାଧ୍ୟମରେ ତ କହିଥାନ୍ତେ, କିନ୍ତୁ ଏଆଇସିସିକୁ ନ ଜଣେଇ ଏମିତି ପ୍ରତିବାଦ କରିବାର?
ଆଜ୍ଞା, ଆଲୋଚନା ଶୁଣନ୍ତୁ, ମୁଁ ପ୍ରଥମ କଥାଟା ଆପଣଙ୍କୁ କହିଦେଉଛି। ଏଠି ଆଗେ ଗୋଟେ ମିଟିଂ ହେଲା ଜୟଦେବ ଭବନରେ, ସେ ମିଟିଂ ଦିନ ଆମେ ଥିଲୁ, ସେଠି କଂଗ୍ରେସ ଦଳ ବିରୁଦ୍ଧରେ କିଛି କୁହାଯାଇନି। ଆଉ ଆମକୁ ଦୋଷ ଦିଆହେଉଛି କ'ଣ ନା ସେଇ ମିଟିଂରେ କଂଗ୍ରେସ ଦଳକୁ ବିରୋଧ କରିବାରୁ ଝାରସୁଗୁଡ଼ାରେ ଭୋଟ ସଂଖ୍ୟା କମିଲା। ଆଜ୍ଞା, ମୁଁ ଖାଲି ଗୋଟିଏ କଥା କହିବି, ତା ପୂର୍ବରୁ ଯେଉଁ ଦୁଇ ତିନିଟା ବାଇ ଇଲେକ୍ସନ ହେଇଛି ସେଥିରେ କାହା କଥାରେ କମିଥିଲା? ଆମର ଏଇ କଂଗ୍ରେସର ଭୋଟ ଯାଇକି 5000ରେ ପହଞ୍ଚିଲାଣି। କ'ଣ କରିବା ଆମେ? 1% ଭୋଟ ଆମେ ପାଉନୁ। ତେଣୁ ଆମମାନଙ୍କ ହୃଦୟକୁ ବହୁତ ବାଧୁଛି, ଯେହେତୁ ଆମେ ଜଣେ ଜଣେ ସଚ୍ଚୋଟ କଂଗ୍ରେସ ଲୋକ, ଏ ଦଳ ଛାଡ଼ି ଆମର କୁଆଡ଼େ ଯିବାର ନାହିଁ। ଆମେମାନେ ସେଇ ରକ୍ତରୁ ଜନ୍ମ, ଆମ ଦେହରେ କଂଗ୍ରେସ ରକ୍ତ ବହୁଛି। ତେଣୁ ଆମମାନଙ୍କୁ ବହୁତ ବାଧିଛି। 40 ବର୍ଷ ପରେ କଟକ ସହରରେ ଆମର ବିଧାୟକ ହେଇଥିଲେ ଇଞ୍ଜିନିୟର ମହମ୍ମଦ ମୋକିମ, ନିଜ ପ୍ରଚେଷ୍ଟାରେ ଜଣେ ଅତି ଜନପ୍ରିୟ ରାଜନେତା। ତେଣୁ ତାଙ୍କ
ମ୍ୟାଡାମ, ଏ ପ୍ରତିବାଦର କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚୟ ପଡ଼ିବ ଆଜ୍ଞା। କେବଳ କଂଗ୍ରେସ କର୍ମୀ ନୁହନ୍ତି, କଂଗ୍ରେସ ପ୍ରେମୀମାନେ ବି ଆସିଛନ୍ତି ଏ ସ୍ଥାନକୁ। ଏତେ ବର୍ଷ ଧରି ମହମ୍ମଦ ମୋକିମଙ୍କର ରାଜତ୍ୱ କାଳରେ ଯେତେବେଳେ କଂଗ୍ରେସର ବିଧାୟକ କେହି ନଥିଲେ, ସେତେବେଳେ ମହମ୍ମଦ ମୋକିମ ମହାଶୟ ବିଧାୟକ ହେଇକି କଟକକୁ ବାନ୍ଧି ରଖିଛନ୍ତି। ତଦ୍ରୂପ ଚିରଞ୍ଜିବ ବିଶ୍ୱାଳ ଭାଇ ମଧ୍ୟ ତାଙ୍କର ଅବଦାନ କଂଗ୍ରେସ ହିଁ କହିବ।
କିନ୍ତୁ କଂଗ୍ରେସ କଣ ଜାଣିପାରିଲାନି କି ଏମିତି କାହିଁ ନିଷ୍ପତ୍ତି ନେଲା?
କଂଗ୍ରେସ କାହିଁକି ନିଷ୍ପତ୍ତି ନେଲା ସେଇ ବିଷୟରେ ଆମେ କିଛି କହିପାରିବୁନୁ, କିନ୍ତୁ ଆମେ କେବଳ ଜାଣିଛୁ।
କିନ୍ତୁ ଆପଣ ଏଆଇସିସି ନ ଜଣେଇକି ତ ପ୍ରତିବାଦ କରୁଛନ୍ତି।
ଆଜ୍ଞା, ଏଆଇସିସି କ'ଣ ଏ ପ୍ରତିବାଦ ମାଧ୍ୟମରେ ଜାଣୁନି? ଆମେ ଆପଣଙ୍କ ମାଧ୍ୟମରେ ଏଆଇସିସିକୁ ଜଣାଉଛୁ।
ଆପଣ ଚେତେଇ ଦଉଛନ୍ତି?
ନିଶ୍ଚୟ ଆମେ ଚେତେଇ ଦଉଛୁ।
ଇଏ ଚେତାବନୀର ପ୍ରଭାବ କେତେ ପଡ଼ିବ ବୋଲି ଭାବୁଛନ୍ତି?
ନିଶ୍ଚୟ ପଡ଼ିବ। ଆମେ ବହୁତ ମାନେ ଇଏରେ ଅଛୁ, ନିଶ୍ଚୟ ପ୍ରଭାବ ପଡ଼ିବ।
ଆଚ୍ଛା, ନିଶ୍ଚୟ ପଡ଼ିବେ ବୋଲି ସିଧାସଳଖ କହିଛନ୍ତି। କିନ୍ତୁ ଆମେ ଆଉ କିଛି ନେତାମାନଙ୍କ ସହିତ ଆଲୋଚନା କରିବା। କିନ୍ତୁ ବାସ୍ତବରେ ଆପଣ ଭାବୁଛନ୍ତି ଇଏ ପ୍ରଭାବ ପଡ଼ିବ ବୋଲି, ଇଏ ଯୋଉ ପ୍ରତିବାଦ କରୁଛନ୍ତି ଏହାର ପ୍ରଭାବ ପଡ଼ିବ କିଛି?
ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ଯୋଉ ଯୁବ ନେତୃତ୍ୱ ଯିଏ ନେଇଥିଲେ ଇଞ୍ଜିନିୟର ମହମ୍ମଦ ମୋକିମ, ଯୋଉ 35 ବର୍ଷରେ କଟକ ଭାଇଚାରା ସହରରେ ଯୋଉ ବିଜେଡି ବିଜେପିର ମିଳିତ ଶାସନ ଚାଲିଥିଲା, ତା ମଧ୍ୟରେ ସେ ଯେଉଁଭଳି ଭାବରେ ଜିତିକି ଆସିଥିଲେ ଏବଂ ଯୁବକ ଯୁବତୀଙ୍କୁ ନେଇକି ଯେଉଁଭଳି ଭାବରେ ପ୍ରଦେଶ କଂଗ୍ରେସ କମିଟି ଆଗକୁ ବଢ଼ିବ, ଯେଉଁ ଗଣତନ୍ତ୍ର ସହରରେ ଆପଣ ଦେଖିବେ ଓଡ଼ିଶାରେ ଯେଉଁ କଂଗ୍ରେସର ବାନା ଉଡ଼େଇବାକୁ ଲୋକ ଡରୁଥିଲେ, ଇଞ୍ଜିନିୟର ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଆପଣ ଦେଖିବେ ପ୍ରଦେଶ କଂଗ୍ରେସ କମିଟି ଆଗକୁ ବଢ଼ିବା ପାଇଁ ଯେଉଁଭଳି ଇଚ୍ଛା ପ୍ରକାଶ କରିଥିଲା, ଏ ପିସିସି ସଭାପତି ଯେଉଁ ପୋଷ୍ଟରେ ବସିଛନ୍ତି ସେ କୌଣସି ବାଟେ କଂଗ୍ରେସକୁ ଆଗକୁ ବଢ଼େଇ ଦେଉନାହାନ୍ତି। ଆପଣ ଦେଖିବେ
କଂଗ୍ରେସକୁ ଘେରୁଛି କଂଗ୍ରେସ, ଏହାର ପ୍ରଭାବ ଭାବୁଛନ୍ତି କିଛି ଗୋଟେ ଖରାପ ମେସେଜ ଯାଉନି ସୋସାଇଟିକୁ? ନିର୍ବାଚନକୁ ଆଉ କମ ସମୟ ରହିଲା, କିନ୍ତୁ ଏହାରି ଭିତରେ ଆପଣ ପ୍ରତିବାଦ କରୁଛନ୍ତି, ଦଳ ଉପରେ ଗୋଟେ ଖରାପ ପ୍ରଭାବ ପଡ଼ିବ କି ନାହିଁ?
ଶୁଣନ୍ତୁ ଆଜ୍ଞା, ଏଇଟା ପୁରା ପ୍ରଭାବ ପଡ଼ିବ ଆମ କଂଗ୍ରେସକୁ ନିଶ୍ଚିତ। କଂଗ୍ରେସ ପୁରା ଆସ୍ତେ ଆସ୍ତେ ସଂକ୍ରମଣ ଡ୍ୟାମେଜ ହେଇଗଲାଣି। ଏଇ ଦୁଇଟା ଯେଉଁ ଖୁଣ୍ଟି ଅଛନ୍ତି, ଚିରଞ୍ଜିବ ବିଶ୍ୱାଳ, ମହମ୍ମଦ ମୋକିମକୁ, ତାଙ୍କୁ ନିଲମ୍ବିତ କରିକି ଆଉ କଂଗ୍ରେସ ତଳକୁ ଯାଉଛି। ଯଦି ମହମ୍ମଦ ମୋକିମ ଆଉ ଚିରଞ୍ଜିବ ବିଶ୍ୱାଳକୁ ଯଦି ନ ନେଲେ କଂଗ୍ରେସ ସାମିଲ, ତ ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ ଜାରି ରହିବ। ଆମମାନେ ସମସ୍ତେ କଂଗ୍ରେସ କର୍ମୀମାନେ ଏକାଠି ହେଇକି କଂଗ୍ରେସ ଭବନରେ ଧାରଣା ଦେଇଛି।
ଆପଣଙ୍କର ଏ ପ୍ରତିବାଦର କିଛି
ଆଜ୍ଞା,
ମାନେ ଏ ପ୍ରତିବାଦ ଆପଣ ଭାବୁଛନ୍ତି କିଛି ଇଫେକ୍ଟ ପଡ଼ିବ?
ଆଜ୍ଞା ଦେଖନ୍ତୁ, ଇଫେକ୍ଟ ଯଦି ଭଲ ତାଙ୍କୁ ସେ ଯଦି ବୁଝିପାରୁଛନ୍ତି ତାହେଲେ କଂଗ୍ରେସ ପାଇଁ ଭଲ ଇଫେକ୍ଟ ପକେଇବ। କି ସେମାନଙ୍କ ନିଲମ୍ବନକୁ କ୍ୟାନସଲ କରିକି ସେମାନଙ୍କୁ ଯଦି ଆଉ ଥରେ ଗ୍ରହଣ କରାଯାଉଛି ତ ଆଗାମୀ ଦିନରେ କଂଗ୍ରେସ ପାଇଁ ଭଲ ଏବଂ ସ୍ଥିତି ବି ଠିକ୍ ରହିବ। ଯଦି ନ କରୁଛନ୍ତି ତ ସ୍ଥିତି ଯେଉଁଭଳି ଅବସ୍ଥାରେ ଅଛି ଆହୁରି ବିଗିଡ଼ିବ।
ଆଗକୁ ବି ଜୋରଦାର ଆନ୍ଦୋଳନ।
ଆଜ୍ଞା, ଯୋଉ ନେତାମାନେ କହୁନାହାନ୍ତି 9ରୁ 90, ଆଗାମୀ ଦିନରେ ଯଦି ଏଇ ଅବସ୍ଥା ରହିଲା 9ରୁ ଜିରୋ ହେଇଯିବ ଆଜ୍ଞା। ଯଦି ଦୃଢ଼ ଯୋଉ ଜଣେ ନିଷ୍ଠାପର ନେତାକୁ ଆପଣ କାଢୁଛନ୍ତି ଆଉ ଆପଣ ଯୋଉମାନେ ସାଲସ କରିକି ଅଛନ୍ତି ଶାସକ ଦଳ ସହିତ ତାଙ୍କୁ ରଖୁଛନ୍ତି ନା, ତାହେଲେ ଆଉ କଂଗ୍ରେସର ସ୍ଥିତି ଭଲ ନୁହଁ ଆଜ୍ଞା।
କଂଗ୍ରେସର ସ୍ଥିତି ଆଉ ଭଲ ନୁହେଁ, ଯାହା ଆମେ ଆଲୋଚନା ମଧ୍ୟ କରୁଥିଲେ ଏବଂ ଆଉ କିଛି ନେତ୍ରୀ ଏବଂ ନେତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ବାସ୍ତବରେ ଏ ଇମ୍ପାକ୍ଟ ମଧ୍ୟ ପଡ଼ିବ କି ନାହିଁ। ମ୍ୟାଡାମ,
ଅଗଣତାନ୍ତ୍ରିକ ନିଲମ୍ବନ ଚଳିବ ନାହିଁ। ଆରେ ଅଗଣତାନ୍ତ୍ରିକ ନିଲମ୍ବନ ଚଳିବ ନାହିଁ। ଆରେ ତୁରନ୍ତ ନିଲମ୍ବନ ପ୍ରତ୍ୟାହାର ଆମର ଦାବି। ଆରେ କଂଗ୍ରେସ ଦଳର ସ୍ୱାର୍ଥ ଦୃଷ୍ଟିରୁ ନିଲମ୍ବନ ପ୍ରତ୍ୟାହାର ଆମର ଦାବି। ମହମ୍ମଦ ମୋକିମ।
ଜିନ୍ଦାବାଦ, ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ଆରେ ତୁରନ୍ତ ନିଲମ୍ବନ ପ୍ରତ୍ୟାହାର।
କେତେ ମାତ୍ରାରେ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। କର୍ମୀମାନେ ରାଜରାସ୍ତାକୁ ଓହ୍ଲେଇଲେଣି। ଏ ନିଲମ୍ବନର ନିଆଁ ଆଉ କଟକ କିମ୍ବା
ଖରାପ ମେସେଜ ଯାଉନି କି ସୋସାଇଟିକୁ? ନିର୍ବାଚନକୁ ଆଉ କମ ସମୟ ରହିଛି, ଆପଣ ଏମିତି ରାଜରାସ୍ତାକୁ ଓହ୍ଲାଉଛନ୍ତି, କଂଗ୍ରେସକୁ କଂଗ୍ରେସ ଘେରୁଛି, ଇଏ ଗୋଟେ ବ୍ୟାଡ ଗୋଟେ ମେସେଜ ଯିବନି କି?
ଯେଉଁଭଳି ଭାବରେ ପିସିସି ଯେଉଁଭଳି ଭାବରେ ଆକ୍ସନ ନେଲା ଏଆଇସିସିକୁ ପଠାଇକିରି, ସାରା ଓଡ଼ିଶାରେ ଲୋକ ବର୍ତ୍ତମାନ କହୁଛନ୍ତି କ'ଣ ପାଇଁ ନେଲେ ଆକ୍ସନ, ଏମାନେ ତ କାର୍ଯ୍ୟ କରୁଛନ୍ତି। ଜଣେ ଷ୍ଟାଣ୍ଡିଂ ଏମଏଲଏ, ଜଣେ ପୂର୍ବତନ ବିଧାୟକ, ଏମାନଙ୍କ ଏରିଆରେ ତାଙ୍କର ଦମଦମା ଅଛି। ତେଣୁ ନିଲମ୍ବନ ପ୍ରତ୍ୟାହାର କରାଯାଉ, କଂଗ୍ରେସ ଦଳକୁ ସୁଦୃଢ଼ କରାଯାଉ। 2024 ପାଖେଇ ଆସିଲାଣି।
କଂଗ୍ରେସ କେମିତି ସୁଦୃଢ଼ ମ୍ୟାଡାମ? ଇଏ ତ ପ୍ରତିବାଦ ଆପଣ କରୁଛନ୍ତି, ଏଆଇସିସିକୁ ନ ଜଣେଇକି ଆପଣ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଇଏ ଗୋଟେ ଇମ୍ପାକ୍ଟ ପଡ଼ିବ ବୋଲି କେମିତି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଇମ୍ପାକ୍ଟ ପଡ଼ିବ, କାରଣ ଏଆଇସିସି କେବଳ ଯେ ଦିଲ୍ଲୀରେ ସୀମିତ ତାହା ନୁହେଁ, ସାରା ଓଡ଼ିଶାର କଂଗ୍ରେସକୁ ସେ କଣ୍ଟ୍ରୋଲରେ ରଖିଛନ୍ତି। ତାହେଲେ ଆପଣ କାହିଁ ଭାବୁଛନ୍ତି ପ୍ରଭାବ ପଡ଼ିବ?
ନ ଜାଣି କେମିତି ରାଜରାସ୍ତାକୁ ଓହ୍ଲାଇଛନ୍ତି?
କେମିତି ଆଜ୍ଞା? ସିଏ କ'ଣ କଂଗ୍ରେସର ଯେଉଁ 500 କି 1000 କର୍ମୀ ସେଦିନ ଜୟଦେବ ଭବନରେ ଥିଲେ, ସେ କେବଳ ମହମ୍ମଦ ମୋକିମ ଚିରଞ୍ଜିବ ବିଶ୍ୱାଳଙ୍କର ନିଲମ୍ବନ କରାଇଲେ? ମୁଁ ଏଆଇସିସିକୁ ଦାବି କରୁଛି ସେ 1000 କର୍ମୀଙ୍କର ନିଲମ୍ବନ କରାନ୍ତୁ, ଓଡ଼ିଶାରେ କଂଗ୍ରେସ ଦଳକୁ ଚଳେଇକି ଦେଖାନ୍ତୁ।
କିନ୍ତୁ ଏଇ ଧାରଣା ଆପଣ ପ୍ରତିବାଦ କରିବା ଫଳରେ ଆପଣ ଭାବୁଛନ୍ତି କି ଇଏ ଆପଣ ନିଷ୍ପତ୍ତି ବଦଳିଯିବ? ଇଏ ଦାବି ଆପଣ କରୁଛନ୍ତି, ଏଆଇସିସିକୁ ଚେତେଇ ଦେବାକୁ ଚାହୁଁଛନ୍ତି, କିନ୍ତୁ ଭାବୁଛନ୍ତି କି ନିଷ୍ପତ୍ତି ବଦଳିବ ବୋଲି?
ଉପକୂଳବର୍ତ୍ତୀ ଅଞ୍ଚଳର ନେତା ହେଲେ ଚିରଞ୍ଜିବ ବିଶ୍ୱାଳ, କଟକ ବାରବାଟୀର ସିଟିଂ ଏମଏଲଏ ହେଲେ ମହମ୍ମଦ ମୋକିମ। ଥରେ ଏଆଇସିସି ଚିନ୍ତା କରନ୍ତୁ, 40 ବର୍ଷ ପରେ କଟକ ବାରବାଟୀରେ ସେ କଂଗ୍ରେସର ବିଧାୟକ ପାଇଛନ୍ତି। ତାଙ୍କର ଯଦି ସେତିକି ପ୍ରଭାବ ନଥାନ୍ତା, ସ୍ରୋତର ପ୍ରତିକୂଳରେ ଯାଇକିରି ସେ କେବେ ପାଇପାରି ନଥାନ୍ତେ।
ନିଷ୍ପତ୍ତି ବଦଳିବ
ନିଶ୍ଚିତ ଭାବରେ। ନଚେତ ସମସ୍ତ କଂଗ୍ରେସ କର୍ମୀ ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି, ବାକି ଜଗତସିଂହପୁର 2 ଲକ୍ଷ କର୍ମୀ, କଟକର 2 ଲକ୍ଷ କର୍ମୀ, ସମସ୍ତେ ଇସ୍ତଫା ଦେବେ। କଂଗ୍ରେସ ଅବସ୍ଥା ନିଶ୍ଚିତ ଭାବରେ ତଳିତଳାନ୍ତ ହେଇଯିବ। ଏକଥା ବିଚାର କରି
24ରେ କଂଗ୍ରେସର ସ୍ଥିତି କ'ଣ ହେବ?
ନିଶ୍ଚିତ ଭାବରେ କଂଗ୍ରେସ ହାରିବାକୁ ଯିବ ଯଦି ଏମାନେ କୌଣସି ପୁନର୍ବିଚାର ନ କରନ୍ତି। ଅଗଣତାନ୍ତ୍ରିକ ଉପାୟରେ ଯେଉଁଭଳି ଭାବରେ ସେ ନିଲମ୍ବନ କରିଛନ୍ତି ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। କର୍ମୀ ଆସୁ ଆସନ୍ତୁ, ନ ସାରା ଓଡ଼ିଶାରେ ନିଆଁ ଜଳିବ। ଏ ନିଆଁକୁ
ଆଗକୁ ଯଦି ଏମିତି ପୁରା ଅନ୍ତର୍କନ୍ଦଳ ରହିବ, ତେବେ ସ୍ଥିତି ତ ପୁରା ବିଗିଡ଼ିଯିବ, କଂଗ୍ରେସ ମୁକ୍ତ ଓଡ଼ିଶା ହେଇଯିବ।
ସେଟା ପିସିସିକୁ ଭାବିବା କଥା। ମହମ୍ମଦ ମୋକିମ ଗୋଟେ ଟାଣୁଆ ଲିଡର କଟକର, ତାଙ୍କୁ ବିନା କିଛି କାରଣରେ ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ସେଇଟା ତାଙ୍କର ପିସିସି ପ୍ୟାଡ଼ରେ ଲେଖିକି ଦେଇଛନ୍ତି ଏଆଇସିସିକୁ। ସେଇଟା ଜାଣିବା ଦରକାର ଏଆଇସିସି କି 37 ବର୍ଷ ପରେ କଟକରେ ଜଣେ କଂଗ୍ରେସର କ୍ୟାଣ୍ଡିଡେଟ୍ ଜିତିଛନ୍ତି, ସେ ସିଟିଂ ଏମଏଲଏକୁ କେମିତି ସେମାନେ କରିଦେଉଛନ୍ତି, ସେମାନେ ସଂଗଠନ କେତେ ସୁଦୃଢ଼ ଏଇଥିରେ ଜଣାପଡ଼ୁଛି। ଓଡ଼ିଶାରେ ଯେଉଁଭଳି ଅବସ୍ଥା, କଂଗ୍ରେସ ତଳିତଳାନ୍ତ ହେଇଗଲାଣି, ପିସିସି ସଭାପତିଙ୍କର ଆଖି ଖୋଲି ପାରୁନି। ସେଇପରି ନ ଜାଣି ଗୋଟେ ସିଟିଂ ଏମଏଲଏ କରୁଛନ୍ତି, ପୁଣି କହୁଛନ୍ତି ଆମେ 8କୁ ଆସିଲୁ, 8ରୁ 100କୁ ଯିବୁ। କେଉଁ ଭଳିଆ 100କୁ ଯିବେ? କେଉଁ ଭଳିଆ ସଂଗଠନ ତାଙ୍କର? ଏଇ ପିସିସି ଅଫିସରେ ବସିକି ସଂଗଠନ ହୁଏନି ଆଜ୍ଞା, ଏସି ରୁମ୍ରେ ବସିକି ସଂଗଠନ ହୁଏନି। ସେ ମହମ୍ମଦ ମୋକିମ ଯିଏ ଘର ଘର ବୁଲିକି ତାର 37 ବର୍ଷର ରେକର୍ଡ ଭାଙ୍ଗିଥିଲେ, ଆପଣ ଏଇଠି 1.5 ବର୍ଷ ହେଲା ଏସି ରୁମ୍ରେ ବସିଛନ୍ତି, କ'ଣ କରୁଛନ୍ତି ଏସି ରୁମ୍ରେ ବସି? ଓଡ଼ିଶା ସାରା ଦେଖୁଛି। ଏ ନିଲମ୍ବନତା ପ୍ରତ୍ୟାହାର କରନ୍ତି, ଏଇଟା କଟକବାସୀଙ୍କର ଦାବି, ନଚେତ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ହେବ।
ପରିସ୍ଥିତି ହେବ ବୋଲି କହୁଛନ୍ତି, ଆଗକୁ ଜୋରସୋର ଆନ୍ଦୋଳନ କରିବେ, କିନ୍ତୁ ତା ପୂର୍ବରୁ ନିଷ୍ପତ୍ତି ବଦଳିବ କି?
ଆମ ଆଶା ରଖିଛୁ ନିଶ୍ଚିନ୍ତ, ମାନେ ନିଷ୍ପତ୍ତି ଭଲ ନିଷ୍ପତ୍ତି ନେବେ, ତାଙ୍କୁ ଶାସନ ମାନେ ନିଶ୍ଚିନ୍ତ ଦଳକୁ ଫେରାଇ ଆଣିବେ, ସେଟା ଆଶା।
ଆଶା ତ ରହିଛି, କିନ୍ତୁ ଇଏ ଧାରଣା ଆଗକୁ ବି ଜାରି ରହିବ ଏବଂ ଏହାର ପ୍ରଭାବ ମଧ୍ୟ ବଡ଼ ଧରଣର ପଡ଼ିବ ବୋଲି ଯାହା କଂଗ୍ରେସର ନେତ୍ରୀ ଏବଂ ନେତାମାନେ କହୁଛନ୍ତି। କିନ୍ତୁ ଏହା ବାସ୍ତବରେ କେତେ ଦୂର ପୂରଣ ହୋଇପାରୁଛି, ଯେଉଁ ଦାବି ଉପସ୍ଥାପନ କରିଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସଙ୍ଗୀତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।